ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ବାଦଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସବୁ? I କି ସବୁ ଭଲରେ ଥିବେ। ଏବେ ଦେଖିବା ଟାଇମ୍ କେତେଟା ହେଇଛି। ଟାଇମ୍ 9ଟା ହେଲାଣି, 9ଟା 5। ଆମେ ସବୁ ଉଠିଲୁ ତ ଏବେ ଜଷ୍ଟ 15 ମିନିଟ୍ 20 ମିନିଟ୍ ହେବ ଉଠିଲୁ। ଆଜି ତ ବ୍ଲଗ୍ କରି ଟାଇମ୍ ତ ହେଉନଥିଲା କେବେ ବ୍ଲଗ୍ କରିବା ପାଇଁ। ଗୋଟେ ଆଜି ଟିକେ ଟାଇମ୍ ଯଦି ମିଳିଛି, ମୁଁ କହିଲି କାହିଁ ଛାଡ଼ିବା, ଗୋଟେ ବ୍ଲଗ୍ ପକେଇଦେବା। ଆପଣମାନେ ଡିମାଣ୍ଡ ବି ରହୁଛି କାହିଁ ବ୍ଲଗ୍ କରିନ ବୋଲି। ଆଉ ଆମ ରୁମ୍କୁ ନୂଆ ମେମ୍ବର ଜଣେ ଆସିଛି, ଲୁଚୁଛି, ଦେଖ ତାକୁ। ଦିଟା ଆଗ ବାହାରୁ କବାଟ ପକେଇ ଦେଇକି ମୋତେ ଯାଇ ବାହାରେ ଠିଆ ହେଇଛନ୍ତି ଲୁଚିକି, ବ୍ଲଗ୍ ଷ୍ଟାର୍ଟ କଲି ବୋଲି। ଆରେ କବାଟ ଖୋଲ ରେ। ଆଉ ଅଭିଷେକ ରୁମ୍କୁ ଆସିଛି। କହିଲି କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା? କହିଲେ ଚାଲ ମଟନ୍ କରିଦେବା। ମୁଁ ମଟନ୍ କେବେ ରୋଷେଇ କରିନି, ଯାଉଛି ଏବେ ଆଣିବୁ, ଆଣିକି ଫାଷ୍ଟ ଥର ପାଇଁ ରୁମ୍ ରୋଷେଇ କରିବୁ। ରୋଷେଇ କଲା ପରେ ଟେଷ୍ଟଟା କେମିତି ଲାଗୁଛି ଆପଣମାନଙ୍କୁ କହିବି। ଆଉ ଗୋଟେ ଦେଖ, ଏ ଉଲଗ୍ନ ଅବସ୍ଥାରେ ଅଛି, ଯାଇ ଲୁଚୁଥିଲା। ଆଉ ସିଏ ତ ଯାଇକି ଲୁଚୁଛି କୁଆଡ଼େ କୁଆଡ଼େ, ଦେଖନ୍ତୁ।
ନା ନାଇଁ, ସେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତମେ ଗୋଟେ
ଦେଖ ଦେଖ, ଦିଟା ଯାଇ ଲୁଚୁଛନ୍ତି। ବ୍ଲଗ ଷ୍ଟାର୍ଟ କଲେ ବୋଲି ଦିଟା ଲୁଚୁଛନ୍ତି କୁଆଡ଼େ କୁଆଡ଼େ, ତାହେଲେ ଠିକ ନାହିଁ। ଦେଖୁନ, ଯାଇ ସେପଟେ ଲୁଚିଛନ୍ତି। ଆସୁଛି, ଲୁଚିଛି ଦେଖ କୋଉଠି।
ମୁଁ ଡାକିଲେ
ଇଏ ତ ଆଗରୁ ଦେଖିଥିବେ ଗୋଟେ ଥର ଦିଥର। ଇଏ ଅଭିଷେକ ଆସିକି ଲୁଚି। ଦେଖ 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 ଦେଖ। ଆରେ ଆରେ ପୁଅ, ମୁଁ ଦେଖି ସାରେ ସାରେ ଭାଇ କବାଟ ପକେଇଦେଲା ମତେ।
ବାଦଲ।
ହଉ, ଆଉ ଯିବା, ଆଉ ଯିବା। ହଉ, ଆମେ ଯାଉଛୁ, ମଟନ୍ ଟିକେ ନେଇକି ଆସିବ, ତାପରେ ଆପଣଙ୍କ ଥରେ ଦେଖା କଥାବାର୍ତ୍ତା ହେବା। ଆଉ ଠିଆ ହେଇଛି ଏଠି ଅଭିଷେକ, ଠିଆ ହେଇଛି ମଟନ୍ ପାଇଁ ଲାଇନ୍ରେ। ଦେଖନ୍ତୁ, ଏବେ ମଟନ୍ ଧରି ପଳେଇ ଆଇଛୁ। ଏଇଥିରେ ମଟନ୍,
ଗୋଟା ଧନିଆ ଟିକେ ଆଉ ଟିକେ ଆଣିଥାନ୍ତେ।
ମଟନ, ତାପରେ ଚାଉଳ, ପୁରା ସରୁ ଜିରା ରାଇସଟା। ଆଉ ଆମ ସାର୍ ରେଡ଼ି ହେଲେଣି ବର୍ତ୍ତମାନ ମଟନ ଖାଇଲେ। କଞ୍ଚାରେ ଖାଇଦେବ କି? ଦେଖନ୍ତୁ, କଞ୍ଚାରେ କେମିତି ଖାଇଦେଲାଣି। ଏ ଗରମ ମସଲା କଞ୍ଚାରେ ଖାଇଦିଆଯାଉଛି ଭାଇ, କ'ଣ କରିବ?
ଏଇଟା ବାହାରିକି ରହିଥିଲେ କାହା ହାତରେ ଗଳିଛି, ସେଟା ଦାବୁଥିଲେ।
ହାତରେ ଗଳା ଗଳି ଆଉ ହବନି।
ये बड़ी अच्छी बात कही आप।
ଏ ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ ଷ୍ଟାପ୍ଲାଇଜରକୁ ହାତରେ ଭାଙ୍ଗିଦେଲା ମୁଡ଼ିକି ଆଇରନ୍ ମ୍ୟାନ୍। ୟା, ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଦେଖ, ବ୍ରେକଫାଷ୍ଟ ପାଇଁ ଆମର
ପ୍ରିପେୟାର ଚାଲିଛି ବର୍ତ୍ତମାନ। ମୋ ରୋଷେଇ କରୁଛନ୍ତି।
ୟା ଦେଖନ୍ତୁ, ଏଇଟା କ'ଣ? Bread omelette sandwich. ହଁ, ଆକୁ ଏଟାକୁ ଏମିତି ଧରିବ।
ମତେ ଦେଇନାହାନ୍ତି କାକୁଡି ଟମାଟୋ, ତାଙ୍କେ ଦିଟା କରି ଖାଉଛନ୍ତି। ମତେ ମତେ ଖାଲି ବ୍ରେଡ ଦେଇଛନ୍ତି, ଖାଲି ବ୍ରେଡ ଧରିକି ମୁଁ ବସିଛି, ତାଙ୍କୁ
ସିଏ ଆଗୁଆ ଖାଇ ଦେଇଛି। ଦେଖ, ଆମ ରେଡି ହେବା ଆଗରୁ, ମାନେ ଯେତେବେଳେ ତାୱାରୁ କାଢା ହେଲା, ସେ ଖାଇ ପକେଇଲାଣି।
ମତେ ଦେଇନାହାନ୍ତି କାକୁଡି, ଦେଖ, ଏଇଟା ଅନ୍ୟାୟ।
Bread omelette sandwich.
ପାପ ଲାଗିବ ଦିଟା, ମତେ ଦେଇନ।
ଆମ ରୁମ୍ରେ ଏଇଟା ନୂଆ ଆଇଟମ୍ ଫାଷ୍ଟ ଥର ପାଇଁ, କେବଳ ଅଭିଷେକ ପାଇଁ।
ଗଳି ପଇଲା।
ଏଇନା ବ୍ରେଡ୍ ଆମଲେଟ୍ ସାଣ୍ଡୱିଚ୍, ତାପରେ ମଟନ।
ବିଶ୍ୱଜିତର।
ବିଶ୍ୱଜିତ ଖାଲି ବ୍ରେଡ୍ ଆମଲେଟ୍ ସାଣ୍ଡୱିଚ୍।
ମତେ ଦେଇନାହାନ୍ତି।
ସାଣ୍ଡୱିଚ୍ ନାହିଁ, ଖାଲି ବ୍ରେଡ୍ ଆମଲେଟ୍।
ମତେ କାକୁଡି ଟମାଟୋ ଦେଇନାହାନ୍ତି, ତାଙ୍କୁ ଖାଉଛନ୍ତି, ଅନ୍ୟାୟ।
ଦେଇନାହାନ୍ତି।
ଧନିଆ ପତ୍ର।
ଆମର ବା କାଟିକି ସଜଉଛୁ, ତାର ଖାଇବା ସରିଲାଣି, ଦେଲନି ଆଉ।
ପିଆଜ, ଟମାଟୋ, କଞ୍ଚା ଲଙ୍କା ପୁରା କାଟିକି ରେଡ଼ି। ଆଉ ଆମର ଏଠି ଛେଚା ଚାଲିଛି ଅଦା ରସୁଣ। ଆଉ ପୁରା ଏବେ ଷ୍ଟ୍ରଙ୍ଗ ମ୍ୟାନ୍ ଅଛନ୍ତି ଛେଚିବା ପାଇଁ କ'ଣ।
ମୁଁ ତ ଅଛି ଛେଚିବାକୁ।
ଆଉ ଆଉ ଆମର ଏପଟେ ମଟନ ମ୍ୟାରିନେଟ୍ ହେଇକି ଅଛି।
ଷ୍ଟ୍ରଙ୍ଗ।
ଆମେ ତ ବ୍ୟାଚଲର, ଆଉ ବ୍ୟାଚଲର ରୋଷେଇ ତ ଜାଣିଥିବେ। ଆଉ ମଟନ ତ ଆଣିଥିଲୁ, ଆପଣଙ୍କୁ ଦେଖେଇଥିଲୁ। ଦେଖନ୍ତୁ ଏବେ ବ୍ୟାଚଲର ଲାଇଫରେ ମଟନ କେମିତି ରୋଷେଇ କରୁଛୁ। ମଟନକୁ ମ୍ୟାରିନେଟ୍ କରି ରଖିଦେଇଛୁ, କାହିଁକିନା ମଟନ ମ୍ୟାରିନେଟ୍ କରିକି ମସଲା ମସଲି ସବୁ କଟାକଟି ଚାଲିଲା, ପିଆଜ କଟା ଚାଲିଥିଲା। ତାପରେ ପିଆଜ କଟା ସରିଲା, ଟମାଟୋ, ତାର ଅଦା ରସୁଣ ପେଷ୍ଟ ସରିଲା, ଆଳୁ ପୁରା ମଝିରୁ ଦୁଇ ଖଣ୍ଡ ଖାଲି ହେଇଛି, ବଡ଼ ବଡ଼ ସାଇଡ଼୍ ଟିକେ ରହିଲେ ଭଲ ଲାଗିବ। ଆଉ ଗରମ ମସଲା ଦେଖିଦିଅନ୍ତୁ, ଗୋଟା ଗରମ ମସଲା, ଡାଲଚିନି, ତାପରେ ଅଳେଇଚ, ଗୁଜୁରାତି ଆଉ ଅନାସୀ ଫୁଲ ଅଛି, ତା ଜାୟତ୍ରୀ, ଏଇଟା କ'ଣ ଜିରା ଭଜା ହେଇଛି, ଆଉ ଗୋଲମରିଚ ଗୁଣ୍ଡ ଅଛି, ଆଉ କ'ଣ ସେଟା ଅଛି ମୁଁ ଜାଣିନି, ଏଇ ଭଲ ନାଁଟା ମୁଁ ଜାଣିନି। ଗୋଟା ଗରମ ମସଲା। ଆଉ ହଉ, ବର୍ତ୍ତମାନ ଆମର ରେଡ଼ି। ଏବେ କରେଇ ବସେଇବା, କରେଇ ବସିକି ରେଡ଼ି। ଆଉ ମୁଁ ସୋରିଷ ତେଲ ୟୁଜ୍ କରୁଛୁ, ଡବଲ ହର୍ଣ୍ଣର ସୋରିଷ ତେଲ ଆଣିଛୁ 100 ଗ୍ରାମ, କାହିଁକିନା ଆମର ସବୁ ରିଫାଇନ୍ ଥିଲା।
ଭଲ।
କଲ୍ ହେଲାଣି ବୋଧେ। 80% ପକେଇ 20% ରଖିଥିବ ହେଲା। ଆଇବା, ହଁ, ସେତିକି। ମଟନ ପକେଇଲୁନି।
ଇଏ ମଟନ ପକେଇ।
ଭାଇ, ଟିକେ ଟିକେ ରହିଥା। ଆଉ ଟିକେ, ଆଉ ଟିକେ। ସେ କହୁଛି ମୋର ବେଶୀ ସିଝାଳିଆ ହେଇଗଲାଣି। ନାଇଁ, ଆଉ ଟିକେ ଘାଣ୍ଟ। ଭାଇ, ମୋର ମଟନଟା ଫେମସ୍, ତମେ ଖରାପ କରିଦବ ନା କଣ ଯେ? ହଁ, ହେଇଗଲାଣି।
ପାଣିଆ ପାଣିଟା ଦିଆହେଲା ନା କ'ଣ? ବର୍ତ୍ତମାନ ପାଣି ଦିଆହେଲା।
ଆରେ, ଟମାଟୋ କେତେବେଳେ ପକେଇଥାନ୍ତା ବି ଗରମ ମସଲା କାଟିନି ସେଇ।
ଆଜି ମୁଁ ଦେବନି, କାଲି କରିବାକୁ କ'ଣ କଲୁ କହିଲୁ?
ବେଶୀ।
ଧନ୍ୟବାଦ।
ଗ୍ୟାସ୍ ଫ୍ଲେମ୍ କର, ପୁରା ବନ୍ଦ କର।
ଗ୍ୟାସ୍
ପୁରା ବନ୍ଦ କର।
ଗ୍ୟାସ୍ ବନ୍ଦ କରିଦେଲୁ ଟି?
ଏବେ ଆମର ମଟନ ରେଡି, ମଟନ ଭାତ ସାଲାଡ଼। ତାପରେ ଉଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖ, ଗୋଟେ ଥାଳିରେ ତିନି ଜଣ, ଏମିତି ଲାଇଫରେ ଥିଲେ ମିଳେ, ମାନେ ସାଙ୍ଗସାଥି ମଜାମସ୍ତି କରି ଖାଇବାଟା। ଏମିତିଆ ବି ସବୁବେଳେ ମିଳେନି, କେତେବେଳେ କିଏ ଏକାଠି ହେଲେ ମିଳେ। ଦେଖିବା ମଟନର ଟେଷ୍ଟ କେମିତି ଅଛି। ବହୁତ ବଢ଼ିଆ।
ଆଉ
ରାଗ ଟିକେ ଅଛି। ଆଳୁ ତ ପୁରା ସିଝି ଯାଇଛି। ଚାଲ ଦେଖିବା ଭାତରେ ମଟନ ଝୋଳକୁ ମଟନ, ତାପରେ ଏପଟେ ସାଲାଡ଼। ଖାଇଲା ପରେ କଥା ହେବା। ମଟନର ତ ଏ ମେନ୍ ପିସ୍ ଅଛି ନଳି, ଆଉ ନଳି ପିସ୍।
ସିଗାରେଟ ଖାଉଛ?
ଦେଖନ୍ତୁ, ଖାଇକି ପୁରା ଥାଳି ପୁରା ଚିକ୍ ଚିକ୍ ମାରୁଛି, ପୁରା ଥାଳିରୁ ସଫା ଖାସି ମାଂସ।
ଏଇ ଦିଟା ଯାକ ସବୁ ଖାଇଛନ୍ତି।
ଦେଖ, ସିଏ ପେଟ କିନ୍ତୁ ଫୁଲେଇକି ବଇଛି।
ଏଇ ଦିଟା ଯାକ ମଟନ ଖାଇଛନ୍ତି। ହାଡ଼ରୁ ଦେଖିଲେ ଜଣା ପଡୁଛି କାହା ପଟେ ହାଡ଼ ପଡୁଛି।
ସେ ଖାଇକି ଆଣିକି ଏପଟେ ପକେଇ ଦେଇଛି।
ମୁଁ ଗୋଟେ ପିସ୍ ହେଲେ ଖାଇନି, ଖାଲି ଆଳୁ ଖାଇଛି ମୁଁ। ଆଳୁ ଚୋପା ମୋ ପଟେ। କେବଳ ଆଳୁ।
ଆଉ ଇଏ ତ ଗଲା।
ଇଏ ଚାଲାକ ଥିଲା, ଆଉ ହାଡ଼ ପିସ୍ ଖାଇଲାନି, ଖାଲି ମାଂସ ଖାଇଲା, ଯେମିତି ହାଡ଼ ପଡ଼ିବନି।
ମୁଁ ଖାଲି ଦି ପିସ୍ ମଟନ ଖାଇଛି, ଆଉ ଏମାନେ ସବୁ ହାଡ଼ ଖାଇକି ପକେଇଛନ୍ତି ହାଡ଼ ସବୁ, ସବୁ ପିସ୍ ଖାଇଛନ୍ତି। ମୁଁ ଦି ପିସ୍ ଖାଲି ଖାଇଛି, ଆଉ ସବୁ ଆଳୁ ଖାଇଛି।
ମୁଁ ତ ନଳିଆରା ବାଛିକି ଖାଇଛୁ, ସେଇଥିପାଇଁ କହୁଛି।
ଆଉ ସବୁ ତ
ସିଏ କ'ଣ ଯେ ରାଗ ଦେଖିକି ଯୋଉ ମାଂସରେ ହାଡ଼ ନଥିଲା ସେଟା ଖାଇ ଦେଇଛୁ, ଆଉ ହାଡ଼ ପକେଇବାକୁ ପଡ଼ିବନି।
ମୁଁ ମାନେ ଦି ପିସ୍ ଖାଇଛି, ଏଇ ଦିଟା ଯାକ ସବୁ ଖାଇଛନ୍ତି, ସେଇଠି ସେଇ ସବୁ ପକେଇଛନ୍ତି।
ନା ନା ନା, ଆଉ ଉଠି ହଉନି କଂସା ମୁଣ୍ଡରୁ।
ହଁ, ଦେଖିଲେ ଜଣା ପଡୁଛି କିଏ କେତେ ଖାଇଛି।
ଅଧଘଣ୍ଟା ଟିକେ ରେଷ୍ଟ ନେବ।
କେତେ କହୁଛି? ଅଧଘଣ୍ଟେ ପରେ ଉଠିବ।
ଆଉ ମୁଁ ପତଳା ଲୋକ, ମୁଁ ତ ଖାଏନି ଆଉ।
A few moments later.
ଏ ଦେଖ, ଦିଟା କିନ୍ତୁ ହଉଛନ୍ତି। କଣ ହଉଛ ରେ?
ଆମେ ଟିକେ ହଉଛୁ।
ଆଁ?
ଆମେ ଟିକେ ହଉଛୁ।
କଣ ହଉଛ?
କଣ ଗୋଟେ ତ ହଉଛୁ।
ଏ ଦିଟା ଯାକ ନଦା ନଦୀ ହେଇକି ଗୋଇଠା ମାରା ହଉଛନ୍ତି। ଆଉ ମଟନ ଖାଇଲା ପରେ ପୁରା ଏମିତି ଦାବି ଖାଇଛୁ ଯେ ଆଉ ଉଠି ପାରିଲିନି ଖାଇକି। ତାପରେ ତିନି ଜଣ ପୁରା ଶୋଇ ପକେଇଥିଲୁ ନିଦ ନିଦରେ। ଏବେ ଉଠିଲୁ। ଏବେ ଉଠି ଟିକେ ଯାଉଛୁ, ଯିବୁ କୋଉଠିକି? ଅଭିଷେକ ଆସିଛି ହେଲେ ତ ଆମେ ଯିବୁ ଟିକେ କୋଉଠି। ଜଗଦୀଶର ବି ଏଇଠି ରହୁଛି ଭୁବନେଶ୍ୱରରେ। ଯାଉଛୁ ଟିକେ ଦେଖା କରିବୁ, ଦେଖା କରି ଟିକେ ମସ୍ତି କରିବୁ, ହେଲୁ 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 ହେଲୁ, ତାପରେ ଆସିବୁ। ଚାଲ, let's go. ଏବେ ଆମେ ବାହାରିକି ଆସିଥିଲୁ, ବାଟରେ ଟିକେ ରହିଲୁ ଆଇସ୍କ୍ରିମ୍ ଖାଇବାକୁ। ଦେଖନ୍ତୁ, ଆମେ ତିନି ଜଣ ଆଗ ତ ଆଇସ୍କ୍ରିମ୍ ଖାଇରେ ଆରେ ଲୁଚେଇ ଦେଇଛି ଆଇସ୍କ୍ରିମ୍।
ଅଛି ଅଛି।
ଆଉ ସିଏ ଆଇସ୍କ୍ରିମ୍ ଖାଇଦେଇକି କେମିତି ବସିଛି ଦେଖନ୍ତୁ।
ମତେ ଦେଇ
ଏଇଟା ଧରଲୁ, ଆମେ ଚାଲୁ। ଏଇଟା ଖାଇଦେଇକି ଦେଖନ୍ତୁ ଯୋଉ କଭର ପକେଇଛି।
ଜାଣି ତ ଦେଇଛନ୍ତି।
ଖାଇଦେଇକି ଯିବୁ କୋଉଠିକି? କୋଉଠିକି ଯିବା?
ନନ୍ଦନକାନନ, କଲ୍ୟାଣ ମଣ୍ଡପ।
ଡାର୍ଲିଂ ଘରକୁ।
ନନ୍ଦନକାନନ।
ଘରକୁ ଯାଇଥିଲି, ତାକୁ ଧରିକି ଆସିଲି, ହେଲେ ମନେ ନାହିଁ ବ୍ଲଗ୍ କରିବାକୁ। ମୁଁ ମନେ ହିଁ ନାହିଁ ବ୍ଲଗ୍ କରୁଥିଲି ବୋଲି ସକାଳୁ ମନେ ନାହିଁ, ସେଥିପାଇଁ ଏଇଠି ମନେ ପଡ଼ିଲା। ଦେଖ ଗାଇଜ୍, ଆମ ପିଲା କିଣିବେ କି ନାହିଁ ମୁଁ ଜାଣିନି, ହେଲେ ଯାଇକି ୱାନ୍ ପ୍ଲସ୍ ମୋବାଇଲ ଆଗେ ଧରି ପକେଇଲେଣି ବା। ମୁଁ ଯାଇକି ଦେଖ ଫଟୋ ଉଠଉଛ, ଫଟୋ ଉଠଉଛ, ନେବ କି ନେବା?
ର ର ର, ଇଆଡ଼ୁ ଟିକେ ଆସ।
ଘରେ ମୁହଁ ଦୁଶୁଛି ରେ। ପ୍ରମୋସନ ହେଲା, ୱାଲପେପର ରଖିଦେ।
ଭାଇ ତାଙ୍କର କୋଉଠି ବାଡେଇବେ ରେ।
ନାରେ ଭାବରେ।
ଏ ତାଙ୍କର ଗୋଡ଼େଇକି ବାଡ଼େଇବେ।
ଏଇଟା ବାୟା ହେଇଯିବ।
କାଟିଦେ।
ୱାଲପେପର ରହିଲା ଆମର, ଦେଖ ୱାଲପେପର।
ନାଇଁ, କାଟିନି।
ଭାଇ, ଆମ ପଛରେ ଗୋଟେ ପଙ୍ଖାଟେ ବୁଲୁଛି, ଏଟା କାଢି ନେଇଯିବା, ନେଇଯିବା।
ସାର୍, ସେ ରେକର୍ଡିଂ କଲାଣି।
ଭାଇ, ଭାଇ, କଣ ଘେରା ବୁଲୁଛୁ? ଘେରା ବୁଲୁଛୁ? ମାଝିର ବାହାଘରକୁ ଏଇଠୁ ନେଇକି ଯିବା, ନେଇକି ଯିବା ତ? କଣ କହୁଛୁ? ନୋ, ଭିଡ଼ିଓ ଭଲ ଆସୁଛି ନାଇଁ ସାରେ? ଜୋତା ଦୋକାନରେ ଅଛନ୍ତି ଆପଣ? ମୁଁ ଏବେ ସାଇଜ୍ କେତେ କହିଲେ ଟିକେ ଭଲ ଜୋତା ବାଛିବା।
15।
15, ଚାଲ ଯିବା।
ବାଦଲ।